ସେୟାର ମାର୍କେଟରେ ଆଜି ପୁଣି କ୍ରାସ୍। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 600 ପଏଣ୍ଟ ଖସିଲା, ନିଫ୍ଟି ଖସିଲା 200 ପଏଣ୍ଟ। ଆଦାନୀ ଉପରେ ଆମେରିକାର ସଙ୍ଗୀନ ଅଭିଯୋଗ ପରେ ସେୟାର ଭ୍ୟାଲ୍ୟୁରେ ହ୍ରାସ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସମେତ ଚାରି ରାଜ୍ୟରେ ଘନ କୁହୁଡ଼ି। ଜୟପୁରରେ ଦିନରେ ବି ଧୂଆଁ ଧୂଆଁ। 2 ଦିନ ସ୍କୁଲ ବନ୍ଦ। କୁହୁଡ଼ିରେ ଲୁଚିଗଲା ତାଜମହଲ। ପଞ୍ଜାବ ଓ ଚଣ୍ଡିଗଡ଼ରେ ପ୍ରଦୂଷଣ ଚାରି ଗୁଣା। ଦିଲ୍ଲୀ ସ୍ଥିତି ବି ସାଂଘାତିକ। ବିରଜା ହାଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ରାତିସାରା ଥାନାରେ ବିଜେଡି ଓ ବିଜେପି କର୍ମୀଙ୍କ ଧାରଣା। ଆଜି ସକାଳୁ ହାଟ ଆଗରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ। କଟକ ବାଲିଯାତ୍ରା ପଡ଼ିଆରେ ଫୁଡ୍ ଷ୍ଟଲରେ ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ କରୁଛି କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍। ବାସି ଖାଦ୍ୟ ଏବଂ ରନ୍ଧା ତେଲକୁ କରାଯାଉଛି ଯାଞ୍ଚ। ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଶେରଗଡ଼ ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ବାଇକ୍ରୁ ଟାଣି ଆଣି ସଂଘବଦ୍ଧ ଆକ୍ରମଣ। ଅନନ୍ତ ସହ ଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବେଆଇନ ଗୋଚାଲାଣ ରୋକିବା ବେଳେ ଗୋରୁ ମାଫିଆ ଓ ପୋଲିସ ମୁହାଁମୁହିଁ। ନିଜର ସୁରକ୍ଷା ତଥା ଗୋରୁ ଗାଡ଼ି ଜବତ ପାଇଁ ଗୁଳି ଚଳାଇଲା ନୟାଗଡ଼ ପୋଲିସ। ଦୁଇ ଜଣ ଗୋରୁ ମାଫିଆ ଗିରଫ, 26 ଗୋରୁ ଉଦ୍ଧାର।